ଡିଜିଟାଲ ଯୁଗର ଇଏ ହେଉଛି ଡିଜିଟାଲ ଦୃଶ୍ୟ। ଦର୍ଶକ ବନ୍ଧୁ, ଜୀବନ ଲାଗୁଛି ବିପଦରେ। ପ୍ରତିଦିନ ଶହ ଶହ ଜୀବନ ଏଠି ବାଜିରେ ଲାଗୁଛି। ନା ଅଛି ରାସ୍ତା, ନା ଅଛି କୌଣସି ସୁବିଧା। ଜୀବନ ସହିତ ଖେଳ ଖେଳୁଛି ପ୍ରଶାସନ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏ ପୋଲର ଅବସ୍ଥା ଏମିତି ଯେ କହିବ ଇଏ ହେଉଛି ଗୋଟେ ମରଣ ଯନ୍ତା। ଏ ପୋଲକୁ ଯିଏ ଦେଖିବ ସିଏ ଡରିଯିବ। କିନ୍ତୁ ଏହି ପୋଲ ଦେଇ ନିତିଦିନ ଯାତାୟାତ କରୁଛନ୍ତି ହଜାର ହଜାର ଲୋକେ।
ଆଜ୍ଞା, ପୋଲ ବହୁତ ଖରାପ ହେଇଯାଇଛି, ଡ୍ୟାମେଜ୍। ଶହ ଶହ ହାଇୱା ଯାଉଛି, ଗାଡ଼ି ଯାଉଛି, ମଟର ଯାଉଛି। ବରୁଣେଶ୍ୱରଙ୍କ ପ୍ରସିଦ୍ଧ ମେଳା ହେଉଛି 14ରୁ 22 ପର୍ଯ୍ୟନ୍ତ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପୋଲ ତଳ ଆଜ୍ଞା ପୁରା ଖସି ପଡ଼ିଲାଣି, ସବୁ ରଡ଼୍ ଦିଶିଲାଣି। ତ କେଉଁ ମୁହୂର୍ତ୍ତରେ ବି ଗଳି ପଡ଼ିବ, ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ସରକାର ପାଖରେ ଏ କଥାକୁ ପହଞ୍ଚାନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ପୋଲଟିକି କରନ୍ତୁ।
ପୋଲର ଅବସ୍ଥା ସଙ୍କଟାପନ୍ନ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ହଜାର ହଜାର ଲୋକେ। ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ନିକଟ କୁଶଭଦ୍ରା ନଦୀ ଉପରେ ଦୀର୍ଘଦିନ ହେବ ନିର୍ମାଣ ହୋଇଥିବା ପୋଲଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲାଣି। ପୋଲର ତଳେ ଦିଆଯାଇଥିବା ପଥର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଖସିଯିବା ସହ ପିଲର ଗୁଡ଼ିକ ଫାଟି ଦୁର୍ବଳ ହୋଇଗଲାଣି। ତେଣୁ ପୋଲର ସ୍ଥାୟିତ୍ୱ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମହିନ୍ଦାରୁ ବରୁଣେଶ୍ୱର ଲାଗିଥିବା ଯେଉଁ ରାସ୍ତା କପିଳା ପର୍ଯ୍ୟନ୍ତ ଆର୍ଏନ୍ବି ରାସ୍ତା, ବରୁଣେଶ୍ୱର ଜଷ୍ଟ ଦର୍ଶନ କରିବାର ମାତ୍ର 100 ମିଟର ହେବନି, ସେ ପୋଲର ପରିସ୍ଥିତି ଖରାପ ହେଇଗଲାଣି। ତ ଆର୍ଏନ୍ବି ବିଭାଗ ଓ ରାଜ୍ୟ ସରକାର ଯେଉଁ କଣ୍ଟ୍ରାକ୍ଟର ମହୋଦୟକୁ ଦେଇଛନ୍ତି, ଆଉ ତୁରନ୍ତ ଦେଖା କରିକି ଏ କାମଟାକୁ ତୁରନ୍ତ କରନ୍ତୁ। ନହେଲେ ଯେହେତୁ ଆଗକୁ ମେଳା ଆସୁଛି, ଯଦି କିଛି ଅସୁବିଧା ହୁଏ, ହଜାର ହଜାର ଗାଡ଼ି ଯାଉଛି, ମେନ୍ ରାସ୍ତା ଦେଇକି ବସ୍ ବି ଯାଉଛି, ଯଦି କିଛି ଅସୁବିଧା ହୁଏ ସେତେବେଳେ ଦାୟୀ କିଏ ପଡ଼ିବେ? ପୋଲର ଅବସ୍ଥା ଆଜ୍ଞା କହିବା ବି ଏତେ ବଡ଼ କଥା ନୁହେଁ। ମାନେ ପ୍ରେସ୍ ମିଡ଼ିଆ ମାନେ ସମସ୍ତେ ବି ଦେଖିଛନ୍ତି, ପୁରା ଖାଇକି ଗଳି ପଡ଼ିଲାଣି, ଲୁହା ରଡ଼ ଦେଖାହେଲାଣି।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପୋଲ, ଯେଉଁ ପୋଲ ଦେଇ ନିତିଦିନ ଯାଉଛନ୍ତି ହଜାର ହଜାର ଲୋକେ। ଏହି ପୋଲ ଦେଇ ପିଲାମାନେ ବି ଯାଉଛନ୍ତି। ହେଲେ ଏହି ପୋଲ ଏବେ ମରଣଯନ୍ତା ପାଲଟିଛି। କେତେବେଳେ ଯେ କିଛି ଅନିଷ୍ଟ ଘଟିଯିବ, ତାହା କେହି ବି କହିପାରିବେନି। ଦର୍ଶକ ବନ୍ଧୁ, କହିବାକୁ ଗଲେ ନିତିଦିନ ବାଜିରେ ଲାଗୁଛି ହଜାର ହଜାର ମୂଲ୍ୟବାନ ଜୀବନ। ବିଶେଷ କରି ଆଗକୁ ବରୁଣେଶ୍ୱର ମେଳା ରହିଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ମେଳା ଆଗରୁ ପୋଲକୁ ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁର ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।